ଭୟଙ୍କର ରୂପ ନଜରକୁ ଆସୁଛି। କୂଳରେ ଯେଉଁ ସବୁ ଘର ଥିଲା, ପାଖାପାଖି 150-200 ମିଟର ଦୂରରେ ଯେଉଁ ସବୁ ଘର ଥିଲା, ତାହା ଏବେ ନଦୀ ସମୁଦ୍ର ଗର୍ଭରେ ସବୁ ଲୀନ ହେବାକୁ ବସିଲାଣି ଏବଂ ଧୀରେ ଧୀରେ ସେ ରାସ୍ତା ପରି ଏ ଘରଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି। ସେଇ ଅତଡ଼ା ମାଡ଼ରେ ଘରଗୁଡ଼ିକ ନଷ୍ଟ ହେଲାଣି। ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କର ଜୀବନକୁ ପ୍ରଥମେ ସୁରକ୍ଷିତ କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଅନ୍ୟପକ୍ଷରେ ବିଶାଖାପାଟଣାରୁ ଜୋରଦାର ବର୍ଷା ହେଉଥିବାର ଖବର ସାମ୍ନାକୁ ଆସୁଛି। କାକିନାଡ଼ାର କଥା ଯଦି କହିବା, କାକିନାଡ଼ାରୁ ବର୍ତ୍ତମାନ 240 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଏବଂ ଯଦି ପବନ କଥା କହିବା, ବିଭିନ୍ନ ସ୍ଥାନରେ, ସେଇ ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନରେ 50ରୁ 70 କିଲୋମିଟର ବେଗରେ ପବନ ବହୁଛି ଏବଂ ପବନ ତା ସହିତ ଯେଉଁପରି ଭାବରେ ସମୁଦ୍ରର ଅଶାନ୍ତ ରୂପ ନଜରକୁ ଆସିଛି, ସମୁଦ୍ରର ଢେଉ ସିଧାସଳଖ ରାସ୍ତାକୁ ଖାଇଦେଇଛି ଏବଂ ଅନ୍ୟପକ୍ଷରେ ଘରଗୁଡ଼ିକୁ ମଧ୍ୟ ନିଜ ଗର୍ଭକୁ ନେଇଗଲାଣି। ଇଏ ଗୋଟେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଲାଣି କାକିନାଡ଼ା ଜିଲ୍ଲାରେ। କାକିନାଡ଼ାରେ ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ଅପରାହ୍ନରେ ଯଦି ଦେଖିବା, ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆମେ ଶୁଣାଉଥିବୁ, କିନ୍ତୁ ତାପରେ ଯଦି ଲ୍ୟାଣ୍ଡଫଲ୍ କରିବାର ସ୍ଥିତି କଥା କୁହାଯାଉଛି, ତାର କିଛି ଘଣ୍ଟା ପୂର୍ବରୁ ଏମିତି ସ୍ଥିତି ସାମ୍ନାକୁ ଆସିଛି, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି କୁହାଯାଉଛି, ଯାହାକି ସର୍ବାଧିକ ବେଗ, ଝଟକା ପବନ ବେଗ 110 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ କାକିନାଡ଼ାରେ ଅଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭରେ ରଖାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଅନ୍ୟ ଗୋଟିଏ ଟିମ୍କୁ ଗ୍ରାଉଣ୍ଡରେ ମୁତୟନ କରାଯାଇଛି। ଯଦି ସେମିତି କୌଣସି ସମ୍ଭାବନା ସୃଷ୍ଟି ହେଉଛି, ଗଛ ଡାଳ ପଡ଼ିବା ନେଇ କିମ୍ବା କୌଣସି ପ୍ରକାର ଯାତାୟାତର ସମସ୍ୟା ନେଇ, କିଛି ବି ସମସ୍ୟା ଯଦି ସାମ୍ନାକୁ ଆସୁଛି, ସେମାନେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା କାର୍ଯ୍ୟକ୍ରମକୁ ହାତକୁ ନେବେ। କିନ୍ତୁ ବର୍ତ୍ତମାନ ସମୁଦ୍ରର ସେଇ ଅଶାନ୍ତ ରୂପ ବାରମ୍ବାର ଭାବିବାକୁ ବାଧ୍ୟ କରୁଛି। ଏ ଲହରୀ ଏବଂ ଉଚ୍ଚା ଲହରୀ ବର୍ତ୍ତମାନ ଦେଖିବାକୁ ବାଧ୍ୟ କରୁଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ପୋଡ଼ମପେଟା, ଗଞ୍ଜାମର ଏ ଦୃଶ୍ୟ ଦେଖନ୍ତୁ। ଏଠି ବି ସମୁଦ୍ର କୂଳ ଖାଇଲାଣି। ଏଠି ବି ସମୁଦ୍ର ସେ ବାଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଏବଂ ଲୋକଙ୍କର ଘର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରୂପରେ ସମସ୍ତଙ୍କ ଆଗରେ ବିଦ୍ୟମାନ। ସମୁଦ୍ରରେ ଯେଉଁପରି ଭାବରେ ବଡ଼ ବଡ଼ ଲହରୀ ଆସୁଛି, ବହୁତ ବଡ଼ ଲହରୀ, ତା ସହିତ ଯେଉଁପରି ଭାବରେ ସୁଅ ରହୁଛି, ଏହା କୂଳକୁ ଗ୍ରାସ କରୁଛି, କୂଳକୁ ନିଜ ଗର୍ଭକୁ ନେଇଯାଉଛି। ପୋଡ଼ମପେଟାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ଗୋପାଳପୁର ଠାରୁ ବର୍ତ୍ତମାନ 530 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ରହିଥିବା ବେଳେ ଗଞ୍ଜାମର ପୋଡ଼ମପେଟାର ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ସମୁଦ୍ର କୂଳରେ ପୋଡ଼ମପେଟାର ଏ ହେଉଛି ଚିତ୍ର। ପୋଡ଼ମପେଟାର ଯେଉଁ ଗାଁ ରହିଛି, ତାହା ମଧ୍ୟ ସମୁଦ୍ର ଗର୍ଭ ଭିତରକୁ ଚାଲିଯିବା ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ସମୁଦ୍ରରେ ଯେତିକି ଯେତିକି ଉଚ୍ଚ ଉଚ୍ଚ ଜୁଆର ବା ଢେଉ ଉଠୁଛି, ସେ ସମୁଦ୍ରର ଢେଉ ମାଡ଼ରେ କେଉଁଭଳି ଭାବରେ କୂଳ ଧୀରେ ଧୀରେ ଖାଇ ଚାଲିଛି, ଏ ହେଉଛି ତାର ଚିତ୍ର। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମନରେ କେଉଁଭଳି ଭାବରେ ଭୟ ରହିଥିବ, ଆପଣ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ। ଏ ଚିତ୍ରକୁ ଦେଖିବା ପରେ କେଉଁଭଳି ଭାବରେ ନିଜର ଘର ଦ୍ୱାରକୁ ଲୋକମାନେ ସମୁଦ୍ର ଆଁ ଭିତରେ ଲୀନ ହୋଇଯାଉଥିବା ଦେଖିବା ପରେ ମନ ଭିତରେ କେତେ ଭୟ ରହିଥିବ ପୋଡ଼ମପେଟାବାସୀଙ୍କର, ସେ ଅନୁମାନ ଆପଣ କରିପାରୁଥିବେ। ବର୍ତ୍ତମାନ ଗାଁରେ କିଛି ଅଳ୍ପ ଲୋକ ଏବେ ବି ରହିଛନ୍ତି, ଯେଉଁମାନେ ବି ନିଜ ଘର ଏବଂ ସମ୍ପତ୍ତିକୁ ଜଗି ରହିଛନ୍ତି। କିନ୍ତୁ ପ୍ରକୃତିର ରୌଦ୍ର ରୂପ ଏବଂ କୋପ ଆଗରେ କିଏ ବା ବେଶୀ ସମୟ ତିଷ୍ଠି ପାରିବ?
ନିହାତି ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ପୋଡ଼ମପେଟାରୁ ଦେଖୁଛନ୍ତି ଏବଂ ତା ସହିତ କାକିନାଡ଼ାର ଯେଉଁପରି ଭାବରେ ଦୃଶ୍ୟ ଲଗାତାର ଭାବରେ ସାମ୍ନାକୁ ଆସୁଛି, କାକିନାଡ଼ାରେ ବର୍ତ୍ତମାନ ବି ଲୋକଙ୍କ ଭିତରେ ଭୟର ବାତାବରଣ, କାହିଁକିନା ଏବେଠୁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ କିଛି ଘଣ୍ଟା ପରେ। ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଲାଣି ସ୍ଥଳଭାଗରେ। ତା ସହିତ ସହଯୋଗୀ ନଭେଶ ମଧ୍ୟ ଆମକୁ ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡର ଦୃଶ୍ୟ ଦେଖେଇବେ। ନଭେଶ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ? ଭୟ ତ ନିହାତି ଭାବରେ ଲାଗୁଥିବ, ଯେମିତି ଭାବରେ ସମୁଦ୍ର ଆଗକୁ ଆଗକୁ ବଢି ଚାଲିଛି, ସମୁଦ୍ର ଲହରୀ ଯେମିତି ଆଗକୁ ଆଗକୁ ମାଡ଼ି ଚାଲିଛି।
ଦେଖନ୍ତୁ ବନ୍ଦିତା, ଯେତିକି ଭଲନେରେବୁଲ ସ୍ଥାନ ରହିଛି, ସମ୍ବେଦନଶୀଳ ସ୍ଥାନ ସେ ରହିଛି, ସେ ଭିତରୁ ଗୋଟେ ସ୍ଥାନରେ ଆମେ ଅଛୁ। ଫିସିଂ ହାର୍ବର, ମାଛଧରା ବନ୍ଦର ରହିଛି କାକିନାଡ଼ାର। ଏଇଟା ସବୁଠୁ ବେଶୀ ଆଫେକ୍ଟେଡ଼ ହେବାକୁ ଯାଉଛି। ସମୁଦ୍ରର ପାଣି ଏବେ ହାର୍ବରକୁ କନେକ୍ଟ କରୁଥିବା, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ମାଡ଼ ହେଉଛି ଏବଂ ପାଣି ଧୀରେ ଧୀରେ କରିକି ସମୁଦ୍ରର ଯେତିକି ଯେତିକି ବାତ୍ୟା ସମୟ ପାଖେଇ ଆସୁଛି, ପାଣି ଜୁଆର ସେତିକି ଆସୁଛି। ଏ ପର୍ଯ୍ୟନ୍ତ ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇ ପର୍ଯ୍ୟନ୍ତ ମଧ୍ୟ ପାଣି ଆସୁଛି ଏବଂ ଯେଉଁ ଡଙ୍ଗା ଗୁଡ଼ିକ, ମାଛ ଧରା ଡଙ୍ଗା ଗୁଡ଼ିକ ଦେଖୁଥିବେ ଆପଣ, ଯେଉଁ ଧୀବରମାନଙ୍କର, ସେମାନେ ତାକୁ ଏଠି ଲଙ୍ଗର ପକାଇ ରଖିଥିଲେ। କେବଳ ଛୋଟ ଡଙ୍ଗା ନୁହେଁ, ବରଂ ବଡ଼ ବଡ଼ ଯେଉଁ ଟ୍ରଲର କୁହନ୍ତୁ, ପାୱାର ବୋଟ୍ କୁହନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ଜାହାଜ ସଦୃଶ ମାଛ ଧରା ଡଙ୍ଗା କୁହନ୍ତୁ, ସେଗୁଡ଼ିକ ସବୁ ଏଇଠି ତାକୁ ଲଙ୍ଗର ପକାଇ ରଖାଯାଇଛି। এই ସମସ୍ତ ଡଙ୍ଗା, ସମସ୍ତ ମାଛ ଧରା ଉପକରଣ ବର୍ତ୍ତମାନ ଗୋଟେ ଭୟଙ୍କର ପ୍ରତିକୂଳ ପରିସ୍ଥିତି ପରିବେଶର ସାମ୍ନା କରିବାକୁ ଯାଉଛି। ସମୁଦ୍ର ଭିତରେ ଏଗୁଡ଼ିକ ଚଳାଚଳ କରନ୍ତି ସତ, କିନ୍ତୁ ଏବେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାର ଆଭାସ କି ବୋଧହୁଏ ନିର୍ଜୀବ ଡଙ୍ଗା ଗୁଡ଼ିକ ପାଇସାରିଛନ୍ତି, ସେମାନେ ମଧ୍ୟ ଦୋଳାୟମାନ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଏବେ ତ କିଛି ନାହିଁ, ପବନ ବିଲକୁଲ ନାହିଁ ନା ସଦୃଶ କହିପାରିବା, କିନ୍ତୁ ଯେତେବେଳେ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ସମୟ ସମୟରେ 110 କିଲୋମିଟର ବେଗରେ ପବନ ବହିବ, ଏ ଡଙ୍ଗା ଗୁଡ଼ିକ ତାର ଅସ୍ତିତ୍ୱକୁ ବୋଧହୁଏ ବେଶୀ ସମୟ ଧାରଣ କରି ରଖିପାରିବ ନାହିଁ। କେବଳ ଡଙ୍ଗା ନୁହେଁ, ଏ ଫିସିଂ ହାର୍ବରର ସାଇଡ଼୍ରେ ଯେଉଁ ସବୁ ଦେଖୁଛନ୍ତି ରହିଛି କଚା ଘର ରହିଛି, ଯେଉଁମାନେ କି ମାଛ ବ୍ୟବସାୟ କରନ୍ତି ସେମାନଙ୍କର ଘର। ଏ ଘରେ କାହାକୁ ରଖାଯାଇନି, ସମସ୍ତଙ୍କୁ ଖାଲି କରାଯାଇଛି। କିଛି କିଛି ଲୋକ ଯେଉଁମାନେ ରହିଯାଇଛନ୍ତି, ଆନ୍ଧ୍ରପ୍ରଦେଶ କାକିନାଡ଼ା ପୋଲିସ ସେମାନଙ୍କୁ ପ୍ରଥମେ ଅନୁରୋଧ କରିଥିଲା ଏବଂ ତାପରେ ଚାପ ପ୍ରୟୋଗ କରି ସମସ୍ତଙ୍କୁ ଏଠି ନେଇଯାଇଛି। ଜଣେ ଜଣେ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଗେଇବା ପାଇଁକି ପୋଲିସର ପାଟ୍ରୋଲିଂ ଜୋରଦାର ଚାଲିଛି। ଏ ଘର ଗୁଡ଼ିକ ମଧ୍ୟ ତାର ଅସ୍ତିତ୍ୱ ରକ୍ଷା କରିପାରିବ ନାହିଁ ଯେତିକି ଅନୁମାନ କରାଯାଉଛି, କାରଣ ଘରଠାରୁ ଯଦି 10 ଫୁଟ ଦୂରରେ ସମୁଦ୍ର ପାଣି ରହିଛି, ଏବେଠାରୁ ପାଣିର ମାଡ଼ରେ ଘର ଉପରେ ଛିଟା ଆସୁଛି, ପାଣି ଛିଟା ଆସୁଛି। ଯେତେବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ସହିତ ସମୁଦ୍ରର ବଡ଼ ବଡ଼ ଜୁଆର ଆସିବ, ତେଣୁ ନିହାତି ଏବେ ଘର ଗୁଡ଼ିକ ମଧ୍ୟ ଧରାଶାୟୀ ହେଇଯିବ। ଏବଂ ଆନ୍ଧ୍ରପ୍ରଦେଶ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଆପଣ ଦେଖିପାରୁଥିବେ, ଲଗାତାର ଭାବେ ପାଟ୍ରୋଲିଂ କରୁଛି, ପ୍ରତିଟି ଘରକୁ ଯାଉଛି, ଘରେ ଯାଞ୍ଚ କରୁଛି ଏବଂ ଯଦି କେହି ବ୍ୟକ୍ତି ରହିଯାଇଛନ୍ତି ତେବେ ସେମାନଙ୍କୁ ପୁଣି ଥରେ ଆସିବା ପାଇଁକି ନିବେଦନ ତ ନୁହଁ, ଆମେ କହିବା ଯେ ତାଗିଦ କରାଯାଉଛି, କିଛି କିଛି ସ୍ଥାନରେ ବଳ ମଧ୍ୟ ପ୍ରୟୋଗ କରାଯାଉଛି। ଆନ୍ଧ୍ରପ୍ରଦେଶ ପୋଲିସର ଏଇଭଳି ଆକ୍ଟିଭିଟିଜ ବର୍ତ୍ତମାନ ରହିଛି।
ନବେଶ, ସମୁଦ୍ରର ଉଚ୍ଚ ଲହରୀ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଥିଲା, ସମୁଦ୍ର ଉଚ୍ଚ ଲହରୀ, ସମୁଦ୍ରର ଅଶାନ୍ତ ରୂପ, ରାସ୍ତା ଖାଇଯିବାର ଦୃଶ୍ୟ, ଏସବୁ ଦୃଶ୍ୟ ମନକୁ ବିଚଳିତ କରୁଥିବ, ଏସବୁ ଦୃଶ୍ୟ ଭାବିବାକୁ ବାଧ୍ୟ କରୁଥିବ କି କେମିତି କଣ ଏଠି ସୁରକ୍ଷିତ ରହିପାରିବେ।
ଅଳ୍ପ ସମୟ ତଳେ ଦେଖନ୍ତୁ, ସମୁଦ୍ର କୂଳିଆ ଲୋକମାନଙ୍କ ପାଇଁ ଏଗୁଡ଼ିକ କିଛି ଗୋଟେ ନୂଆ କଥା ନୁହେଁ, କିନ୍ତୁ ଯେଉଁମାନେ ଆମ ଭଳିଆ ସମୁଦ୍ର କୂଳଠାରୁ ଦୂରେ ରୁହନ୍ତି ଏବଂ ଆମେ ସେ ବାତାବରଣ ସହିତ ବଢ଼ି ନାହୁଁ କିମ୍ବା ଚଳି ନାହୁଁ, ଯେଉଁମାନେ ଟିଭିରେ ବି ଦେଖୁଛନ୍ତି ରାଜ୍ୟବାସୀ, ସେମାନଙ୍କ ମନକୁ ନିହାତି ଭାବେ ଆନ୍ଦୋଳିତ କରୁଥିବ, ଚିନ୍ତିତ କରୁଥିବ, କାରଣ ଯେଉଁ ବାତ୍ୟା ଆସିବାକୁ ଯାଉଛି ତାର ପୂର୍ବାଭାସ ମିଳିସାରିଛି ଏବଂ ପୂର୍ବାଭାସ ଏମିତିକି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେଉଁ ଓପାଡ଼ା ବିଚ୍ ରୋଡ଼ ରହିଛି ତାହା କେମିତି ଧସୁଛି ଏବଂ ସେଠି କେମିତି ସମୁଦ୍ର ପାଣି ସିଧାସଳଖ ଓପାଡ଼ା ଗାଁକୁ ଆସୁଛି। ଆମେ ଅଳ୍ପ ସମୟ ତଳେ ଉଦୟ ଶ୍ରୀନିବାସନ, ଯିଏକି ଏଇ କାକିନାଡ଼ାର MP ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ଯାହା କହିଛନ୍ତି ତାଙ୍କ ତରଫରୁ ଜୋରଦାର ଉଦ୍ୟମ କରାଯାଉଛି ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରତିନିଧି ଭାବେ ସେ ବର୍ତ୍ତମାନ କ୍ଷେତ୍ରରେ ଅଛନ୍ତି। ଓପାଡ଼ା ଗାଁକୁ ନେଇ ସେ ମଧ୍ୟ ଗୋଟେ ସ୍ପଷ୍ଟ କଥା କହିଲେ ଯେ ଆବଶ୍ୟକ ଯଦି ପଡ଼ୁଛି ଆମେ ବଳ ପ୍ରୟୋଗ ମଧ୍ୟ କରିବାକୁ ପଡ଼ୁଛି ଆମକୁ, ଏବଂ ଯେହେତୁ ଜନପ୍ରତିନିଧିମାନଙ୍କ କଥା ଟିକେ ଭଲ କି ଶୁଣନ୍ତି, ଆମେ ଉଦ୍ୟମ କରୁଛୁ କେମିତି ବୁଝାସୁଝା କରି ସେମାନଙ୍କୁ ଅଣାଯିବ। ଏବଂ ଯେଉଁ ବିଚ୍ ରୋଡ଼ କଥା କୁହାଯାଉଛି, ଆମେ ତ ଏକଥା ମଧ୍ୟ ପଚାରିଲୁ, ଯଦି କାକିନାଡ଼ାରେ ମାଡ଼ ହେଉଛି ଏବଂ ଓପାଡ଼ା ସବୁଠୁ ବେଶୀ ପ୍ରଭାବିତ ହେବ, ତେବେ କ'ଣ ସେଥିପାଇଁ?
ତେବେ ନଭେଶ, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଆପଣ ଯେଉଁଠାରେ ଅଛନ୍ତି କାକିନାଡ଼ାରେ, ସେଠି ଟିକେ ବର୍ଷା ଏବେ କମିଛି, ପବନ ମଧ୍ୟ ଟିକେ କମ୍ ରହୁଛି, କାରଣ କିଛି ସମୟ ପୂର୍ବରୁ ଯାହା ଆପଣ ଚିତ୍ର ଦେଖାଉଥିଲେ ସମୁଦ୍ର ପୁରା ଅଶାନ୍ତ ରହିଥିଲା।